ପହଲଗାମ ପାକିସ୍ତାନ ଆତଙ୍କବାଦୀ ଆକ୍ରମଣ ଘଟଣାର ବଦଲା ନେବ ଭାରତ। ପାକିସ୍ତାନ ଭାରତକୁ ଯେଉଁ କ୍ଷତି ଦେଇଛି, 26 ଲୋକଙ୍କ ଜୀବନ ନେବା ସହ ତାଙ୍କ ପରିବାରକୁ ଅନ୍ଧକାରକୁ ଠେଲି ଦେଇଛି, ସେହି ଅପୂରଣୀୟ କ୍ଷତି କେବେ ପୂରଣ ହୋଇପାରିବ ନାହିଁ। ପ୍ରାୟ 8 ଦଶନ୍ଧି ଧରି ପାକିସ୍ତାନ ତାର ଘୃଣ୍ୟ ଯୋଜନା ପାଇଁ ଭାରତକୁ ରକ୍ତାକ୍ତ କରିଆସୁଛି। ବୋଧହୁଏ ଏହି କାରଣରୁ ସୀମାରେ କେବେ ବି ଶାନ୍ତି ରହିନାହିଁ। ପୃଥିବୀର ସ୍ୱର୍ଗ କୁହାଯାଉଥିବା କାଶ୍ମୀର ସର୍ବଦା ପାକିସ୍ତାନ ଆଖିରେ କଣ୍ଟା ହୋଇ ରହିଛି। ପାକିସ୍ତାନ ସବୁବେଳେ ଏହାକୁ କବ୍ଜା କରିବାକୁ ଚେଷ୍ଟା କରିଆସୁଛି। ସାମ୍ପ୍ରତିକ ଆକ୍ରମଣ ପରେ ଭାରତ କିଛି କଠୋର ନିଷ୍ପତ୍ତି ନେଇଛି, ଯାହାଫଳରେ ପାକିସ୍ତାନ ଏବେ ଆତଙ୍କିତ ଅବସ୍ଥାରେ ଅଛି ଏବଂ ବିଶ୍ୱକୁ ସାହାଯ୍ୟ ଭିକ୍ଷା କରୁଛି। ତେବେ ଏହା ବ୍ୟତୀତ ପାକିସ୍ତାନ ପକ୍ଷରୁ ପରମାଣୁ ଆକ୍ରମଣର ଧମକ ମଧ୍ୟ ଦିଆଯାଇଛି। ଏହି ଆକ୍ରମଣ ଘଟଣା ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧର ଆଶଙ୍କା ଦେଖାଦେଇଛି। ଏହା ମଧ୍ୟରେ ପରମାଣୁ ଆକ୍ରମଣ ପ୍ରସଙ୍ଗ ମଧ୍ୟ ଉଠାଯାଇଛି। ତେବେ ଆପଣ ଜାଣିଛନ୍ତି କି ଭାରତରେ ପରମାଣୁ ଅସ୍ତ୍ରଶସ୍ତ୍ରର ନିୟନ୍ତ୍ରଣ କାହା ପାଖରେ ଅଛି? କିଏ ଯୁଦ୍ଧକାଳୀନ ସମୟରେ ଅସ୍ତ୍ରଶସ୍ତ୍ରର ନିଷ୍ପତ୍ତି ନିଏ? ଆସନ୍ତୁ ଜାଣିବା ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। କେବେ ପରମାଣୁ ବୋମା ବ୍ୟବହାର କରାଯାଇଥିଲା? ବିଶ୍ୱରେ କେବଳ 9ଟି ଦେଶ ପରମାଣୁ ଶକ୍ତି ସମ୍ପନ୍ନ। ପରମାଣୁ ଅସ୍ତ୍ର ଏତେ ବିପଜ୍ଜନକ ଯେ ଯଦି କୌଣସି ଦେଶ ଏହାକୁ ଶତ୍ରୁ ଦେଶ ବିରୁଦ୍ଧରେ ବ୍ୟବହାର କରେ, ତେବେ ବହୁ ସଂଖ୍ୟକ ଲୋକଙ୍କ ମୃତ୍ୟୁ ହୋଇପାରେ। ଏପର୍ଯ୍ୟନ୍ତ ଇତିହାସରେ କେବଳ ଥରେ ପରମାଣୁ ବୋମା ବ୍ୟବହାର କରାଯାଇଛି, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକା ଜାପାନର ହିରୋସୀମା ଏବଂ ନାଗାସାକି ଉପରେ ପରମାଣୁ ବୋମା ପକାଇଥିଲା। ପ୍ରତ୍ୟେକ ଦେଶର ପରମାଣୁ ବୋମାର ବ୍ୟବହାର ଏବଂ ନିୟନ୍ତ୍ରଣ ସମ୍ପର୍କରେ ନିଜସ୍ୱ ନୀତି ନିୟମ ଅଛି। ଅନେକ ଦେଶରେ ଏହାର ନିୟନ୍ତ୍ରଣ ରାଷ୍ଟ୍ର ମୁଖ୍ୟଙ୍କ ପାଖରେ ଥାଏ ତ ଆଉ କିଛି ଦେଶରେ ସେନା ଏହାକୁ ନିଜ ନିୟନ୍ତ୍ରଣରେ ରଖେ। ଭାରତରେ ପରମାଣୁ ବୋମାର କମାଣ୍ଡ କାହା ପାଖରେ? ଭାରତରେ ପ୍ରଧାନମନ୍ତ୍ରୀ ପରମାଣୁ ଆକ୍ରମଣର ନିର୍ଦ୍ଦେଶ ଦେଇପାରିବେ ନାହିଁ କିମ୍ବା ତାଙ୍କ ପାଖରେ କୌଣସି ପ୍ରକାର ରିମୋଟ ବଟନ ନାହିଁ। ଏକ ପରମାଣୁ ଶକ୍ତି ସମ୍ପନ୍ନ ଏବଂ ଦାୟିତ୍ୱବାନ ଦେଶ ହୋଇଥିବାରୁ ଭାରତ ପରମାଣୁ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ପାଇଁ ଏକ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଏଥିରେ ନ୍ୟୁକ୍ଲିୟର କମାଣ୍ଡ ଅଥରିଟିର ପରମାଣୁ ଅସ୍ତ୍ର ସହ ଜଡ଼ିତ ନିଷ୍ପତ୍ତି ନେବାର ଅଧିକାର ରହିଛି। ଏଥିରେ ଦୁଇ ପ୍ରକାରର ଅଥରିଟି ଅଛି। ଗୋଟିଏ ହେଉଛି ରାଜନୈତିକ ପରିଷଦ ଏବଂ ଅନ୍ୟଟି ହେଉଛି କାର୍ଯ୍ୟନିର୍ବାହୀ ପରିଷଦ। ଦେଶର ପ୍ରଧାନମନ୍ତ୍ରୀ ରାଜନୈତିକ ପରିଷଦର ଅଧ୍ୟକ୍ଷତା କରନ୍ତି। ଏହା ଏକମାତ୍ର ସଂସ୍ଥା ଯାହା ପରମାଣୁ ଆକ୍ରମଣର ନିର୍ଦ୍ଦେଶ ଦେବାର କ୍ଷମତା ଅଛି। କାର୍ଯ୍ୟନିର୍ବାହୀ ପରିଷଦ କ'ଣ କରେ? ଦ୍ୱିତୀୟରେ ଜାତୀୟ ସୁରକ୍ଷା ପରାମର୍ଶଦାତା କାର୍ଯ୍ୟନିର୍ବାହୀ ପରିଷଦର ଅଧ୍ୟକ୍ଷତା କରନ୍ତି। କାର୍ଯ୍ୟନିର୍ବାହୀ ପରିଷଦକୁ ରାଜନୈତିକ ପରିଷଦର ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ। ଏଥିପାଇଁ ଭାରତରେ ପରମାଣୁ ଆକ୍ରମଣ କରିବାର ନିଷ୍ପତ୍ତି ଜଣେ ବ୍ୟକ୍ତି ନେଇପାରିବେ ନାହିଁ। ଆମ ଦେଶରେ ପରମାଣୁ ଅସ୍ତ୍ରଶସ୍ତ୍ର ପରିଚାଳନା ପାଇଁ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ସୃଷ୍ଟି କରାଯାଇଛି, ଯାହା ଲଞ୍ଚିଂ ମିସାଇଲ୍ ବ୍ୟବହାର କରେ। Bureau report, Nandighosh digital.